ବରା ଟାଇପ୍ର କ'ଣ କରିକି ଖାଇଦେବି ଭାବୁ। Hello everyone, welcome to our channel Sonali Babli Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଅଛି ଗୁଡ୍ ମର୍ଣ୍ଣିଂ। ମର୍ଣ୍ଣିଂ ଟାଇମ୍ ଏଇନା ତ 8-9ଟା ବାଜିଛି ଏଠି। ଆଉ ଜଳଖିଆ କରିନି, ପୂଜା ପୂଜା ସବୁ ସରିଲାଣି ମୋର। ଦିବ୍ୟାଂଶୁ ଏଠି ବସିକି ଟିଭି ଦେଖୁଛି। ତାକୁ ଆଉ ସେପଟେ ମୁଁ କାମ କରୁଥିଲି, ତାକୁ ଟିଭି ଲଗେଇ ଦେଇକି ପଳାଏ, ସେ ବସି ଟିଭି ଦେଖୁଥାଏ। ଦେଖନ୍ତୁ, ବାହାରର ଭିଉ କିଛି ଦେଖୁଛି ଆପଣଙ୍କୁ। ଆଜି କଖାରୁ ଗଛ ଟିକେ ନେଇଯିବି। ଦେଖନ୍ତୁ, ନେଇକିରି ଆଜି ମାନେ ମରିଯିବ। ଦେଖନ୍ତୁ, ଦେଖିପାରୁଥିବେ, ପତ୍ର ଶୁଖିଗଲାଣି। ଆକୁ ନ ଖାଇଲେ ଏଇଟା ଖରାପ ହେଇଯିବ। ଲାଷ୍ଟ ଥର ଏମିତି ମୋର ଗୋଟେ ଗଛ ଖରାପ ହେଇଯାଇଥିଲା। ତାକୁ ମାନେ ନେଇଯିବି ଉପାଡ଼ିକିରି। ଏତିକିରେ ତ କିଛି ରାଇତା ଫାଇତା ହବନି, କିନ୍ତୁ ଆକୁ ବରା ଟାଇପ୍ର କ'ଣ କରିକି ଖାଇଦେବି ଭାବୁଛି। କେତେ ମାଟି ଦେଉଛି ଦେଖିଥିବେ। ଦେଖୁଥିବେ କେତେ ଯାଇଛି, କେତେ ତଳକୁ ତା ଗଭୀରକୁ ଚେର। ତ ଦେଖନ୍ତୁ, କଖାରୁ ଗଛଟା ଉପାଡ଼ି ନେଇଛି। ତା ମାଟି ଗୁଡ଼ା ୱେଷ୍ଟ କରିବିନି। ଏଇଠି ହିଁ ତା ଚେରର, ଏଇଠି ହିଁ ଦେଖନ୍ତୁ, ଚେରର ଯେଉଁ ମାଟି ଗୁଡ଼ା ଏଇଠି ହିଁ ପକେଇଦେବି ଖତ ହେବା ପାଇଁ। ଝାଡ଼ି ଦେଇଛି ପୁରା ଚେରକୁ। ଦେଖନ୍ତୁ, ଏଇଟା ବି ଲାଷ୍ଟକୁ ଆସିବ ଏଇଠିକି, ମାନେ କାଟି କୁଟି ସାରିଲା ପରେ ବରା ଟାଇପ୍ର କ'ଣ କରିଦେବି। ଏତିକି ତ କିଛି ହବନି। ଦିବ୍ୟାଂଶ ଆସିଗଲେ। ତ ଦେଖନ୍ତୁ, ଆଜି ମୁଁ କ'ଣ କରୁଛି। ବହୁତ ଦିନ ପରେ କଖାରୁ ମାନେ ଡଙ୍କ ମୁଁ ଖାଇବି। ଏଠି ତ କଖାରୁ ଡଙ୍କ ମିଳୁନି, ପୋଇ ମିଳୁଛି କିନ୍ତୁ କଖାରୁ ଡଙ୍କ ମିଳୁନି। ତ ଦେଖନ୍ତୁ, ଆଜି ମୁଁ କଖାରୁ ଡଙ୍କରେ କେମିତି କ'ଣ କରୁଛି। ବହୁତ କମ୍ କ୍ୱାଣ୍ଟିଟି ଅଛି, ତଥାପି ଚଳେଇଦେବା। ମାନେ କିଛି ନ ମିଳିବାଠୁ କିଛି ମିଳିବାଟା ଭଲ, ସେଇଟା ହେଉଛି ଭଲ କଥା। ଦେଖନ୍ତୁ କ'ଣ ମୁଁ କରୁଛି ଏଥିରେ ଆଜି। ଏଥିରେ ମୁଁ ରଖିଦେଉଛି ୟାକୁ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my
kiwi ଟିକେ ନେଇଛି, ଟୋଷ୍ଟ ଟିକେ, ଅଙ୍ଗୁର ଟିକେ, ପ୍ଲମ୍ ଗୋଟେ, ମୋର ଚା।
Then will you get bored of killing?
Silhouettes of you are like a taunt. Never really know just what you want.
Wow.
With you, I don't ever feel calm.
ଏଇଟା ଫୋପାଡ଼ି ଦିଅ।
I can feel the sweat inside my
ଜଳଖିଆ କରିସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଖରାପ ହେଇଯିବ, ଆଉ କାଟି ଦେଇ କିଛି ବନେଇଦେବି। ଏତେ କଷ୍ଟରେ ଲଗେଇକି ପାଣି ଦେଇଥିଲି। ଗୋଟେ ଖୁସି ଲାଗେ କି ନୂଆ ଗଛ ଲଗେଇଲା ପରେ, ମାନେ ଗଛ ଲଗେଇଥିବ, ତାକୁ ତୋଳିକିରି ଖାଇଲେ ବହୁତ ଖୁସି ଲାଗେ। ତାପରେ ଏଠି ବି ଗଛ ହବା ବହୁତ କଷ୍ଟ। ଗଛ କରିକିରି ଖାଇବାଟା ବି ବହୁତ ମାନେ ବଡ଼ କଥା। ଦେଖନ୍ତୁ, ଏଠି ଇଏ ହେଇକି ଆସୁଥିଲା ଯେ, କିନ୍ତୁ ଗଛଟା ଶୁଖିଗଲା ବୋଲି। ଦେଖନ୍ତୁ, ଫୁଲ ହେଇକି ଆସୁଥିଲା, ଫୁଲ ହେଇଥାନ୍ତା। କିନ୍ତୁ ଗଛଟା ଶୁଖିଗଲା, ପତ୍ର ଶୁଖିଗଲା ବୋଲି। ଏମିତି ବହୁତ ଥର ମୁଁ ଭାବିଲି ପତ୍ର ଇଏ ହବ, କିନ୍ତୁ ଗଛ ମରିଯାଏ। ତ ଆଜି କହିଲି ନାଇଁ ଆଉ। ବହୁତ କମ୍ ହେଇଯିବ। ଏଥର ଭାବୁଛି ଟିକେ ଆଳୁ କାଟିକି ପକେଇଦେବି। ଆଳୁ ଆଉ ବରୁଡ଼ି ମିଶେଇକି ଇଏ କରିଦେବି। ବରୁଡ଼ି ଏଇଠି ଅଛି ମୋ ପାଖରେ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay
ଏଥିରେ ପକେଇବି। ତାପରେ ଟିକେ ଲଙ୍କା ଗୁଣ୍ଡ ନେଉଛି।
ମୁଁ କାମ କଲେ ଆଉ ଏକୁଟିଆ କ'ଣ କରିବି? ଲଗେଇଦିଏ ଟିଭି। ହଳଦୀ ଗୁଣ୍ଡ ଟିକେ ନେଉଛି, ଟିକେ ହାଲକା ଲୁଣ ନେଉଛି। ଦେଖନ୍ତୁ, ମାନେ ଯେତିକି ଦରକାର ଆପଣ ସେତିକି ନେବେ। ତାପରେ ଦେଖନ୍ତୁ, ଏଇନା ଚାଉଳକୁ ଏଇନା ଗ୍ରାଇଣ୍ଡିଙ୍ଗ କଲି, ଚୁନା ବନେଇଲି। ତ ଚାଉଳ ଚୁନା ଟିକେ ନେଇଗଲି ଏଥିରେ। ଅଳ୍ପ ଟିକେ ପାଣି ଏଥିରେ ଦେଇଦେବି। ଏଥିରେ ଅଳ୍ପ ଟିକେ ହାଲକା କର୍ଣ୍ଣଫ୍ଲାୱାର ନେଇଛି। ଦେଖନ୍ତୁ, କର୍ଣ୍ଣଫ୍ଲାୱାର ଗୋଟେ ସ୍ପୁନ୍ ପାଖାପାଖି ନେଇଛି। ଗରମ ମସଲା ଟିକେ ନେଇଛି। ଦେଖନ୍ତୁ, ତେଲ ପକାଇ ଦେଉଛି। ପୁରା ଫ୍ଲେମ୍କୁ ଲୋ କରିଦେଇଛି। ତ ଦେଖନ୍ତୁ, ଏଇଟା ହେଇସାରିଲାଣି, ତାକୁ ମୁଁ କାଢ଼ି ଦେଉଛି। ତ ଫଟୋ ସୁଟ୍ କରିଥିଲି, ଫଟୋ ସୁଟ୍ ସରିଗଲା ମୋର। ସେଇଟା ଖୁସି ଲାଗୁଛି କି ଏତେ ଦିନ ପରେ କଖାରୁ ଡଙ୍କ ଖାଇବେ। ଏଠି କଖାରୁ ଡଙ୍କ ତ ମିଳୁନି। ଦେଖନ୍ତୁ, ବରା ଗୁଡ଼ା କେମିତି ହେଇଛି, ବହୁତ କଷ୍ଟ ହେଇଛି। ଦେଖନ୍ତୁ, ଏଠି ପିଆଜ ମୁଁ ଆଣିଥିଲି ଲାଷ୍ଟ ଥର ଯେଉଁ ମାର୍କେଟ ଯାଇଥିଲି। ଦେଖନ୍ତୁ, ଦେଶୀ ପିଆଜ ଚକଡ଼ି ଖାଇବା ଆଜି ଆଳୁ ବାଇଗଣରେ, ବହୁତ ଭଲ ଲାଗିବ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there.
ଛାଡ଼ିକି ଗଲେ କାମ କରିବା ପାଇଁ। ଇଏ କ'ଣ କରୁଛି ଦେଖନ୍ତୁ। ସେ କ୍ଷୀର ଗୁଡ଼ାକୁ ଏଇଥିରେ ଥଣ୍ଡା ଧରୁଛି, ସେ କ୍ଷୀର ଗୁଡ଼ାକୁ ସବୁ ଢାଳି ପକେଇଛି ଉପରେ। କ'ଣ ହେଲା ବାବା? ତମ କାନ୍ଦ କେହି ଶୁଣିବେନି। କାହିଁ ଏତେ ଦୁଷ୍ଟାମି? ତମ ଆଈ ତ କହୁଛନ୍ତି ତମେ ପୁରା ଭଲ ପିଲା। ତା ଆଈକି ଯେତେବେଳେ କହିବି ତା ନାତି ଦୁଷ୍ଟାମି କରିଛି ବୋଲି, ତା ଆଈ କହିବେ, ନାଇଁ, ତୁ ଠିକ ସେ ତା ଦାୟିତ୍ୱ ନେଇପାରୁନୁ। ଭାରି ଗେହ୍ଲା ନା ଆଈର? ଭାରି ଗେହ୍ଲା ଆଈର, ଭାରି ଗେହ୍ଲା ତମେ। ହଁ, ଆଈର ଭାରି ଗେହ୍ଲା ତମେ। ଦିବ୍ୟାଂଶ ଏମିତି ଦୁଷ୍ଟ ହବ, ତା ଆଈ ଫୋନ କଲେ କହିବ କି ନାଇଁ, ମୋ ନାତି ଦୁଷ୍ଟ ହଉନି, ତୁ ତାକୁ ଠିକ ସେ ରଖିପାରୁନୁ। ମାନେ ଇଏ ଜିନିଷରେ ରାଗିବା ନା ହସିବା, ୟାକୁ କୁହନ୍ତୁ। ଯଦି ସେ କାନ୍ଦିଲା ମାନେ କହିବ, ତୁ ଠିକ ସେ ରଖିପାରୁନୁ ତାକୁ, ସେ କାହିଁ କାନ୍ଦୁଛି? ମାନେ ଏତେ ନାତି ପ୍ରେମ ତାର ମମିର। କୁହନ୍ତନି କୁହନ୍ତନି, ଯୋଉ ଦୁଷ୍ଟ ହଉଛି, ବହୁତ ହଇରାଣ। ଖାଲି କଟ୍ ମାରିକି ଦେଖିବି। ଯଦି ପୋକ ଫୋକ ଥିବ ନା, ପୋକ ନାହିଁ, ପୁରା ଭଲ ଅଛି। ତାପରେ ଦେଖନ୍ତୁ, ଏଥିରେ ମୁଁ ଲଙ୍କା ନେଇଛି ଆଉ ଲୁଣ ପକେଇଥିଲି, ମିକ୍ସ ହେଇଗଲାଣି। ତାପରେ ଗୁଳି ପିଆଜ ଦେଖନ୍ତୁ ନେଇଛି, ଗୁଳି ପିଆଜ। ଦେଖନ୍ତୁ, ଅଳ୍ପ ଟିକେ ପାଣି ମୁଁ ନେଉଛି। ଦେଖନ୍ତୁ, ଏଠି ରସୁଣ, ଗୋଟେ କୁଲା ରସୁଣ ନେଇଛି, ଲଙ୍କା, ଗୁଳି। ଦେଖନ୍ତୁ ଗୁଳି ପିଆଜ। ଗୁଳି ପିଆଜ ବାସ୍ନା ଅଲଗା। ଏଠି ପ୍ରାୟ ଗୁଳି ପିଆଜ ମିଳିଯାଏ, ସବୁ ସିଜନରେ ମିଳିଯାଏ ଗୁଳି ପିଆଜ। ଆସିଲେ ଖାଇବେ। ଗୀତ ବୋଲୁଛ ବାବା। ଦେଖନ୍ତୁ, ଭାତ ଆଉ ଆଳୁ ଆଉ ସୋୟାବିନ୍ ତରକାରୀ। ତାପରେ ଏବେ ଯେଉଁ କଲି, ବରା କଲି।
ଖାଇବା କେମିତି ଏମିତି ଅଛି, ବହୁତ ଡେଲିସିୟସ୍ ଦେଖାହେଉଛି। ଫାଷ୍ଟ ଖାଇଦିଏ, ଖାଇଦେଇ ସାରିଲା ପରେ ଦିବ୍ୟାଂଶୁ ମୋର ଖାଇସାରୁ ତ ଖୋଇଦିଏ, ନହେଲେ ସେ ନା କାନ୍ଦିବ, ଇଏ କରିବ। ତାପରେ ମୁଁ ଆପଣଙ୍କ ସାଙ୍ଗରେ ଖାଇସାରିଲା ପରେ କଥା ହେଉଛି।
ଆମର ତ ଛୁଟି ଟାଇମ୍ ହେଇଗଲାଣି ଚଢ଼ିବା ପାଇଁ। ତ ସେଇ କଥାଟା ଛୁଟି ଆଉ ସେଠି ମାରିବ ନା ମାରିବନି? ନାଇଁ, ଠିକ୍ ଅଛି। ଆଉ ଗୋଟେ ଜିନିଷ ଦେଖ, କାଲି ନା ସନ୍ଧ୍ୟା ବର୍ଷା ଆସିଥିଲା ହେଲା, ଆମର ଗୋଟେ ଛୋଟିଆ ଘର ଭାଙ୍ଗି ଯାଇଛି। ଆମେ କେତେ କଷ୍ଟ କରିକି ଏଇ ଘରଟିକୁ ତୋଳିଥିଲେ କି ଏଠି ଲଗା ହେଇଥିଲା।
ବାଲକୋନି ପଳେଇ ଆସୁ ଖାଇବୁ ବୋଲି। ଦିବ୍ୟାଂଶୁ, କ'ଣ କହୁଛ? ହୁଁ? ହୁଁ? କିଛି କହିବାକୁ ଚାହୁଁଛ? କିଛି କହିବା ପାଇଁ ଚାହୁଁଛ? ଦେଖନ୍ତୁ, ରାତି ପାଇଁ ଏଇନା ମୁଁ କ୍ରିମି ପନିର ବନାଉଛି। ଆର ରେସିପି ମୁଁ ଆପଣଙ୍କ ମାନଙ୍କୁ କେତେବେଳେ ଅଲଗା ଟାଇମ୍ରେ ପୁରା ଫୁଲ୍ ରେସିପି ଦେବି। ଏବେ ଜଲ୍ଦି ଜଲ୍ଦି ଥିଲି ତ ରେସିପି ଫୁଲ୍ ସେୟାର କରିପାରୁନି। ତାପରେ ଦେଖନ୍ତୁ, ଏଠି ପରଟା ସେକୁଛି। ପନିରଟା ବହୁତ ବଢ଼ିଆ ଟେଷ୍ଟି ବି ହେଇଥିଲା। ଛେନା ରୁଟି, ମୁଁ ଭାତ ଖାଇବି, ତାଙ୍କ ରୁଟି ଖାଇବେ। ଚକଡ଼ିଥିଲି ଆଜି ବାଇଗଣ ଆଳୁ ଚକଡ଼ା। ତାପରେ ମୁଁ ଭାତ, ଗୁଡ଼ି ପିଆଜ ଟିକେ ଆଣିଛି।
ଖାଇବ?
ମୁଁ ଭାତ ଖାଇବି।
ରୁଟି ଅଛି।
ତରକାରୀ ଅଛି, କିନ୍ତୁ ମୁଁ ଟିକେ ଇଏ ଚକଡ଼ି ଖାଉଛି, ଆଳୁ ବାଇଗଣ ଭର୍ତ୍ତା। କେମିତି ହେଇଛି? ଦେଶୀ ପିଆଜ ବାସ୍ନା ଅଲଗା। ପନିର ତରକାରୀ, ପନିର ଆଳୁ, ପନିର ଗଡ଼ିକି ପଡ଼ିଲା। ପନିର ତୁ ରହୁନୁ ଧନ। ମାମା ପନିର ଉଡ଼ି ଉଡ଼ି ପଳଉଛି, ମାମା ଖାଇବ କ'ଣଟା?
Thank you.
ମୋ ଇଏରୁ ପିଆଜ ନେଇକି ବାବାକୁ ଦଉଛି। ଏତେ ପ୍ରେମ ବାବା ପାଇଁ। କ'ଣ କରୁଛ ଧନ? ମୋ ଇଏରୁ ପିଆଜ ସବୁ କାଢ଼ିକିରି ତା ବାବା ଥାଳି ସବୁ ଭର୍ତ୍ତି କଲାଣି। ସେ କ'ଣ କରିବ ବାବା ଗେଲୁ? ଥାଉ, ବାବା କହୁନାହାନ୍ତି ତ ମୁଁ ଦବା ପାଇଁ ମାମା ପିଆଜ ଫେର ନେଇ ଆସିଲା ଏଠିକି। ଗାନ୍ଧିଜୀଙ୍କ କଥା ଯୋଉ ତିନିଟା ମାଙ୍କଡ଼ ନଥିଲେ, ସେ ସେଇ ପୋଜିସନ୍ ସବୁବେଳେ ଅଛି। ଖରାପ କଥା ଦେଖିବିନି, ଖରାପ କଥା କହିବିନି, ଖରାପ କଥା ଶୁଣିବିନି, କିନ୍ତୁ ଖରାପ କାମ ଟିକେ କରିବି, ସବୁବେଳେ ଘାଣ୍ଟିବି। ଭାତ ନେଇକି ଫୋପାଡ଼ି ଦେଲାଣି। ପରେ କଥା ହଉଛି, ଆଉ ତାକୁ ପାରିହେବନି।